ହରି ଓମ୍। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପୀ ଭଗବାନ ମୁରାରେ ତ୍ରାୟେ ସମାଙ୍କେ ସବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି। ଚକ୍ରନ୍ଦ ଗୋପୀ ନଳିନୀ ବନାନ୍ତେ କୃଷ୍ଣେ ନହୀନା କୁସୁମେ ଶୟାନେ ପ୍ରଫୁଲ୍ଲ ନୀଳୋ ପଳଲୋଚନାଭ୍ୟାಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ଗୋବିନ୍ଦ ଭଗବାନ କି, ବୋଲ ରାଧା ରାଣୀ କି, ବୋଲ ଦାମୋଦର ବ୍ରତ କି, ବୋଲ କାର୍ତ୍ତିକ ମହାତ୍ମ୍ୟ କଥନ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି ଉର୍ଣ୍ଣମିଶ ଅଧ୍ୟାୟର କଥା ଆମେମାନେ ଶ୍ରବଣ କରିବା। କାର୍ତ୍ତିକ ମାସର 19 ଦିନ ଆଜି। ପୂର୍ବ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ ମୁଦ୍ଗଲ ଋଷିଙ୍କ ପାଖରେ ରାଜା ଚୋଳ ଚକ୍ରବର୍ତ୍ତୀ ଆଉ ବିଷ୍ଣୁ ଦୂତ ଏବଂ ଏଭଳି ଦୁଇ ଜଣ ଯାକ ବିଷ୍ଣୁ ଦାସ ଦୁଇ ଜଣ ଯାକ ପ୍ରବେଶ କରିଛନ୍ତି ଏବଂ ଗୁରୁଦେବଙ୍କ ପାଖରେ ସେମାନଙ୍କର ଆବିର୍ଭାବ ହୋଇଛି। ଶୁଣ ହେ ବିପ୍ର ଧର୍ମ ଦତ୍ତ ଗୋବିନ୍ଦ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ ଗୋବିନ୍ଦ, ସେ ରାଜା ଚୋଳ ଚକ୍ରବର୍ତ୍ତୀ ଗୋବିନ୍ଦ, ଧର୍ମେ ନିଶ୍ଚୟ ତାର ମତି ଗୋବିନ୍ଦ, ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୋବିନ୍ଦ, ଗୟାକୁ ଗମନ କରନ୍ତେ ଗୋବିନ୍ଦ। ବିଷ୍ଣୁ ଦାସଙ୍କ ସହିତ ରାଜା ଚୋଳ ଚକ୍ରବର୍ତ୍ତୀ ମୁଦ୍ଗଲ ଋଷିଙ୍କ ନିକଟରେ ପ୍ରବେଶ କରି ନିଜର ଅଭିବ୍ୟକ୍ତି ପ୍ରକାଶ କଲେ। ରାଜା କହିଲେ, ହେ ଗୁରୁଦେବ, ମୋର ଧର୍ମ କଥା ତୁମେ ଶୁଣ। ମୁଁ କିଭଳି ଭାବରେ ଧର୍ମ ଅର୍ଜନ କରିଛି, ଲୋକମାନଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରି ଜନସମାଜର ପରିପାଳନ କରୁଛି ଏବଂ ଭଗବାନଙ୍କର ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରି ମନ୍ଦିର ନିର୍ମାଣ କରିଛି, ଅତି ସୁନ୍ଦର ଭାବରେ ତାଙ୍କୁ ସେବା କରୁଛି, ତାଙ୍କର ପୁଷ୍ପାଦି ଇତ୍ୟାଦି ତୁଳସୀ ଦଳରେ ତାଙ୍କର ସେବା କରୁଛି ଏବଂ ତାଙ୍କର ଭୋଗର ବ୍ୟବସ୍ଥା କରୁଛି, ଦୀନ ଦୁଃଖୀ ଦରିଦ୍ରମାନଙ୍କର ଦୁଃଖ ଦୂର କରୁଛି। ଏଭଳି ମୁଁ ଅନେକ ଅନେକ ଗ୍ରୀଷ୍ମ ସମୟରେ ଜଳଦାନ କରୁଛି, ଶୀତ ସମୟରେ ବର୍ଷା ଦାନ କରୁଛି, ବର୍ଷା ସମୟରେ ଗୃହଦାନ କରୁଛି। ଏଭଳି ଅନେକ ଅନେକ ପୁଣ୍ୟ କରିଛି। ମୋର ପୁଣ୍ୟ ଅଧିକ କିଏ ଯେଉଁ ବ୍ରାହ୍ମଣ ବିଷ୍ଣୁ ଦାସ ଆସିଛି ତାର ପୁଣ୍ୟ ଅଧିକ, ଆପଣ ଟିକେ ମୋତେ ବୁଝିକିରି କହନ୍ତୁ। ଗୁରୁଦେବ ପଚାରିଲେ, ହେ ବିଷ୍ଣୁ ଦାସ, ତୁମେ କି ପୁଣ୍ୟ କରିଛ କହ। ବିଷ୍ଣୁ ଦାସ କହିଲେ, ପ୍ରଭୁ, ତୁଳସୀ ବୃକ୍ଷ ସେବା କରି ଗୋବିନ୍ଦ, ଗୋବିନ୍ଦ ନାମ ମନେ ଧରି ଗୋବିନ୍ଦ, ଏଥୁ ଆନ ମୋ ଧର୍ମ ନାହିଁ ଗୋବିନ୍ଦ, ନୃପତି ତୁଲେ ବାଦ କାହିଁ ଗୋବିନ୍ଦ। ବିଷ୍ଣୁ ଦାସ କହିଲେ, ଭାଇ ଗୁରୁଦେବ, ତୁଳସୀ ସେବା ବ୍ୟତୀତ ମୁଁ ଅଧିକ କିଛି କରିନାହିଁ। ତେଣୁ ମହାରାଜା ଏତେ ଧର୍ମ କରୁଛନ୍ତି, ମୁଁ ତ ସାମାନ୍ୟ ଟିକେ ଧର୍ମ କରିଛି, ଆଉ ରାଜାଙ୍କ ସାଥିରେ ମୋର ବାଦ କୁଠି ହେଇପାରିବ? ଏ କଥା ଶ୍ରବଣ କରିବା ପରେ ଗୁରୁଦେବ ସୂଚନା ଦେଲେ ଯେ ତୁମେ ଦୁଇ ଜଣ ଯାକ ଅପେକ୍ଷା କର, ଆମର ଯଜ୍ଞ କର୍ମ ସରିଲା ପରେ ଯେତେବେଳେ ଧର୍ମସଭା ବସିବ ସେଇ ଜାଗାରେ ଏ କଥା ଆଲୋଚନା କରିବା। ଏ କଥା ବିଚାର କରି ଯଜ୍ଞ କର୍ମରେ ସମସ୍ତେ ଲିପ୍ତ ହେଲେ ଏବଂ ରାଜା ଗୁରୁଦେବଙ୍କ ନିକଟରେ ଅବସ୍ଥାନ କଲେ। ବ୍ରାହ୍ମଣ ତାଙ୍କର ଯେଉଁ ଆସ୍ଥାନ ଭିତରେ ଅବସ୍ଥାନ କରି ତୁଳସୀ ସେବନ କରି, ତୁଳସୀ ବୃକ୍ଷଙ୍କର ପୂଜା କରି, ତୁଳସୀଙ୍କର ପରିକ୍ରମା କରି ଇତ୍ୟାଦି କାର୍ଯ୍ୟ କରି ତାଙ୍କର ଜୀବନ ନିର୍ବାହ କଲେ ସେଇ ଗୁରୁଦେବଙ୍କର ଆଶ୍ରମରେ। ପ୍ରଥମ ଦିନ ବ୍ରାହ୍ମଣ ଯେତେବେଳେ ତାଙ୍କର ରୋଷେଇ କରି ଭଗବାନଙ୍କର ପାକ ନିର୍ବାହ କରିସାରିଲା ପରେ ତାହାକୁ ରଖିଦେଲେ ଏବଂ ଟିକେ ସ୍ନାନ ପୁନର୍ବାର ରୋଷେଇ ସରିଲା ପରେ ସ୍ନାନ କରିବା ପାଇଁ ଯେତେବେଳେ ନଦୀକି ଗଲେ, ନଦୀରୁ ଆସିକି ଦେଖିଲା ବେଳକୁ ଘରେ ଯେଉଁ ପାକରନ୍ଧା କରିଥିଲେ, ଯେଉଁ ରୋଷେଇ କରିକି ଥୋଇଥିଲେ ଅନ୍ନ, ଆଉ କିଛି ନାହିଁ। ବଡ଼ ବିଚିତ୍ର କଥା, ମୁଁ ତୁଳସୀ ମାତାଙ୍କୁ ଅର୍ପଣ କରିନାହିଁ, ଏହାକୁ କିଏ ସେବନ କଲା, କିଏ ଏହାକୁ ଖାଇ ଦେଇକି ପଳେଇଲା?
ଯେତେବେଳେ ବ୍ରାହ୍ମଣ ଚେଷ୍ଟା କଲେ, କିଛି ଆଉ ପାଇଲେ ନାହିଁ। ଶେଷରେ ମନ ଦୁଃଖ କରିକି ବିଚାର କଲେ, ଆଉ ତ ରୋଷେଇ କରିବାର ପ୍ରଶ୍ନ ନାହିଁ, ତେଣୁ ଜଳ ଟିକେ ସେବନ କରି ଆରାମରେ ଶୋଇଗଲେ। ପୁନର୍ବାର ଦ୍ୱିତୀୟ ଦିବସରେ ଠିକ୍ ସେଇଭଳିଆ ହେଲା। କୁଆଡ଼େ ଯାଉଛି ଅନ୍ନ ବୁଝିପାରିଲେ ନାହିଁ ବ୍ରାହ୍ମଣ। ତୃତୀୟ ଦିବସରେ ବ୍ରାହ୍ମଣ ଜଗିକିରି ବସିଲେ, ଏରେଣ୍ଡି ବନ୍ଧ ଉପରେ ବସିଲେ ଜଗିକିରି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ବ୍ରାହ୍ମଣକୁ ଟିକେ ନିଦ ଲାଗିଗଲା, ତାଙ୍କ ଆଖି ବନ୍ଦ ହେଇଯାଇଛି। ଚକ୍ଷୁ ଖୋଲିକି ବ୍ରାହ୍ମଣ ଯାଇ ଦେଖିଲା ବେଳକୁ ଆଉ ଅନ୍ନ ନାହିଁ। ତାକୁ ସବୁଦିନ ଭଳି କିଏ ଖାଇକି ଯା ପଳାଉଛି। ଏଭଳି ଭାବରେ ଯେତେବେଳେ 7 ଦିନ ପର୍ଯ୍ୟନ୍ତ ବ୍ରାହ୍ମଣ ଅନ୍ନଭୋଜନ କରିପାରିଲେ ନାହିଁ, ପ୍ରତିଦିନ ରୋଷେଇ କରନ୍ତି କିନ୍ତୁ ଅନ୍ନ କୁଆଡ଼େ ଉଭାନ ହେଇଯାଏ। ଏଭଳି ଭାବରେ ବ୍ରାହ୍ମଣ ବଡ଼ ଅସୁବିଧାରେ ପଡ଼ିଲେ। 7 ଦିନ ପର୍ଯ୍ୟନ୍ତ ଉପାସ କଲେଣି, ତଥାପି ମନରେ ତାଙ୍କ ଦୁଃଖ ନାହିଁ। କିଏ ଗୋଟେ ନିହାତି ଆବଶ୍ୟକ ଥିବା ଲୋକ ଏହାକୁ ଭୋଜନ କରୁଛି, ଠିକ୍ ଅଛି, ମୁଁ ଜାଣିବା ଦରକାର କିଏ ଏହାକୁ ଭୋଜନ କରୁଛି। ଏତକ ବିଚାର କରି ବ୍ରାହ୍ମଣ ରୋଷେଇବାସ ସାରିଦେଇ ସେ ଘର କୋଣ ଭିତରେ ଲୁଚିକିରି ବସିଲେ। ଗୋଟେ ଲୁଗା ଘୋଡ଼େଇ ହେଇ ଲୁଚିକିରି ବସିଲେ। ବ୍ରାହ୍ମଣ ଧରିବେ ଆଜି କିଏ ଆଜି ଆସି ଅନ୍ନ ଭୋଜନ କରୁଛି, ଏହା ବିଚାର କରି ବ୍ରାହ୍ମଣ ଲୁଚିକିରି ବସିଛନ୍ତି। ଏହି ସମୟରେ ଦେଖିଲେ ଗୋଟିଏ ବୁଢ଼ା ଲୋକ। ଏମନ୍ତେ ସପ୍ତ ଦିନ ଗଲା ଗୋବିନ୍ଦ, ବ୍ରାହ୍ମଣ ମନେ ବିଚାରିଲା ଗୋବିନ୍ଦ, ଆଜ ଧରିବି ଲୁଚି ବସି ଗୋବିନ୍ଦ, କେ ଅନ୍ନ ନେଉଅଛି ଆସି ଗୋବିନ୍ଦ। ଏତେ ବିଚାରି ବିପ୍ରମନ ଗୋବିନ୍ଦ, ତ୍ୱରିତେ ସାଜି ସମାରିଲା ଅନ୍ନ ଗୋବିନ୍ଦ। କୋଠିର ଭୋଜନ ସଂଯୋଗୀ ଗୋବିନ୍ଦ, ଲୁଚିକି ବସି ଅଛି ଜଗି ଗୋବିନ୍ଦ। ଲୁଚିକିରି ବସିଛି ବ୍ରାହ୍ମଣ ଧରିବ ବୋଲି। ବୟସ ବୃଦ୍ଧା, ଜଣେ ଅତ୍ୟନ୍ତ ବୃଦ୍ଧ ଲୋକ, ଅସ୍ଥି ଚର୍ମ ଲୋଳିତ, ଚଣ୍ଡାଳ ରୂପୀ ହୀନକର୍ମ, ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ପିନ୍ଧିଛି ଏବଂ ଗଳାରେ ଖଣ୍ଡେ ପାଟ ଦଉଡ଼ି ଲମ୍ବିଛି, ଖାଙ୍କର କେଶ। ଏଭଳି ଅବସ୍ଥାରେ ଜଣେ ଅତି ବୃଦ୍ଧ ଲୋକ ସେ ଆସି ଯେତେବେଳେ ଅନ୍ନ ଚୋରି କରି ନେଇ ପଳେଇବା ଅବସ୍ଥାରେ ଆସିଲା, ବ୍ରାହ୍ମଣ ସେ ଲୁଚିକି ବସିଥିଲା ସେ ଘର କୋଣରେ। ସେ ପଛରୁ ଡାକିଲା, ହେ ପ୍ରଭୁ, କିଏ ଚୋରି କରି ନେଉଛ ଅନ୍ନ? ମୁଁ ବ୍ୟଞ୍ଜନ ରଖିଛି, ବ୍ୟଞ୍ଜନ ନେଇକି ଖାଲି ଅନ୍ନ ନେଇଯାଉଛ, ବ୍ୟଞ୍ଜନ ନିଅ ବୋଲି ଯେତେବେଳେ ବ୍ରାହ୍ମଣ ପଛପଟୁ ପାଟି କଲେ, ସେ ଚଣ୍ଡାଳ ବୃଦ୍ଧ ଜଣକ ଦୌଡ଼ିବାକୁ ଆରମ୍ଭ କଲେ। ସେ ଅନ୍ନ ହାତରେ ଧରି ଦୌଡ଼ିବାକୁ ଆରମ୍ଭ କରିଛନ୍ତି। ପଛରେ ବ୍ରାହ୍ମଣ ଡାକୁଛନ୍ତି ବ୍ୟଞ୍ଜନ ଧରି, ଖାଲି ଅନ୍ନ କାହିଁ ନେଉଛ, ବ୍ୟଞ୍ଜନ ନିଅ। ଏଭଳି ଭାବରେ ସେ ଚଣ୍ଡାଳ ବୃଦ୍ଧ ଜଣକ ଦୌଡ଼ିବା ଅବସ୍ଥାରେ ଗୋଡ଼ ଖସିଗଲା, ତଳେ ପଡ଼ିଗଲେ ଏବଂ ବ୍ରାହ୍ମଣ ଦୌଡ଼ି ଆସି ତାଙ୍କୁ ଉଠେଇଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ତାଙ୍କ ଦେହରେ ଆଉ ପ୍ରାଣ ନାହିଁ। ସେ ବୃଦ୍ଧ ଜଣକ ତାଙ୍କର ଶରୀରରୁ ପ୍ରାଣ ଚାଲିଯାଇଛି, ବୃଦ୍ଧର ଶରୀର ନିଶ୍ଚଳ ହେଇଯାଇଛି। ବ୍ରାହ୍ମଣ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ, ଆହା, ବ୍ରାହ୍ମଣ ସେ ବୃଦ୍ଧ ଜଣକ ନେଉଥିଲେ ଭୋଜନ କରିଥାନ୍ତେ, ମୁଁ କେଡ଼େ ଅପରାଧ କଲି, ମୋରି ଲାଗି ତାଙ୍କର ପ୍ରାଣ ଆଜି ଗଲା। ୟା ବିଚାର କରି ବ୍ରାହ୍ମଣ ନିଜକୁ ଧିକ୍କାର କଲେ। ଅତ୍ୟନ୍ତ ଦୁଃଖ ମନରେ ବ୍ରାହ୍ମଣ ନିଜକୁ ମଧ୍ୟ ସମର୍ପିତ କରିଦେବା ପାଇଁ ଚାହିଁଲେ। ସେ ବୃଦ୍ଧଙ୍କର ଶରୀରକୁ ଯେତେବେଳେ ସିଏ ଅଗ୍ନିରେ ଦାହ କଲେ, ସେଇ ଅଗ୍ନିରେ ନିଜକୁ ସମର୍ପିତ କରିଦେଲେ, ଯାହାଫଳରେ ବିପ୍ରଙ୍କର ଶରୀର ମଧ୍ୟ ସେଠି ଲୀନ ହୋଇଗଲା। ଏ କଥା ସମସ୍ତେ ଦେଖୁଛନ୍ତି। ବିପ୍ରଙ୍କର ଏ ତ୍ୟାଗ ଭାବ, ଏ ତୁଳସୀ ସେବନ କାର୍ଯ୍ୟକ୍ରମ, ୟା ଦ୍ୱାରା ବିପ୍ରଙ୍କର ଯାହା ଲାଭ ହେଲା ସମସ୍ତେ ଦେଖିଲେ। ସ୍ୱୟଂ ଭଗବାନଙ୍କର ଦୂତମାନେ ସୁବର୍ଣ୍ଣମୟ ରଥ ଧରି ଆସି ପହଞ୍ଚିଲେ ଏବଂ ସେ ବ୍ରାହ୍ମଣକୁ ନେଇକିରି ଯାଉଛନ୍ତି ସେ ରଥରେ ବସିକିରି। ଏଭଳି ଭାବରେ ଯେତେବେଳେ ରାଜା ଦେଖୁଛନ୍ତି ଏବଂ ବ୍ରାହ୍ମଣକୁ ନେଇକିରି ଯାଉଛନ୍ତି ରଥରେ ବିଷ୍ଣୁ ଦୂତମାନେ, ବୋଇଲେ ଏ ଅତିଥି ଶ୍ରେଷ୍ଠ ଗୋବିନ୍ଦ, ମୋ ଯୋଗୁ ହେଲା ପ୍ରାଣ ଭ୍ରଷ୍ଟ ଗୋବିନ୍ଦ। ଦେଖନ୍ତି ସୁର ନର ଋଷି ଗୋବିନ୍ଦ, ଉଜ୍ଜଳ ଜ୍ୟୋତି ବ୍ରହ୍ମ ରାଶି ଗୋବିନ୍ଦ, ବିପ୍ରକୁ ଘେନି କରେ ତୋଳି ଗୋବିନ୍ଦ, ଗରୁଡ଼ କନ୍ଧେ ବନମାଳୀ ଗୋବିନ୍ଦ, କୋଳେ ବସାଇ ଯାନ୍ତି ଶୂନ୍ୟେ ଗୋବିନ୍ଦ, ଦେଖନ୍ତି ଗୟାବାସୀ ଜନେ ଗୋବିନ୍ଦ। ଏ କଥା ଯେତେବେଳେ ରାଜା ଦେଖିଲେ, ଗୁରୁଙ୍କ ପାଖରେ ସିଏ ଥିଲେ, ମନେ ମନେ ଚିନ୍ତା କଲେ, ଗୁରୁଦେବ, ପ୍ରକୃତରେ ସେ ବ୍ରାହ୍ମଣ ମୋ ଠାରୁ ଅଧିକ ପୁଣ୍ୟବନ୍ତ, କାରଣ ତୁଳସୀ ସେବା କରି ସେ ଯେଉଁ ଭଗବାନଙ୍କୁ ପ୍ରାପ୍ତ ହେଲା, ମୁଁ ଏତେ ପୁଣ୍ୟ କରି ମଧ୍ୟ ମୁଁ ତା ସଙ୍ଗେ ସମାନ ନୁହଁ, ମୋ ଜୀବନ ଧିକ୍। ୟା କହି ରାଜା ସେ ଯଜ୍ଞ ଅଗ୍ନି ଭିତରକୁ ଡେଇଁ ପଡ଼ିଛନ୍ତି। ଯେତେବେଳେ ରାଜା ନିଜକୁ ଧିକ୍କାର କରି ଯଜ୍ଞ ଅଗ୍ନି ଭିତରକୁ ଡେଇଁ ପଡ଼ିଛନ୍ତି, ଏମନ୍ତ ବୋଲି ନରସାଇଁ ପଡ଼ିଲେ ଅଗ୍ନି କୁଣ୍ଡେ ଡେଇଁ, ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ ତକ୍ଷଣେ ଲେଉଟିଲେ ବେଗେ ଯଜ୍ଞ ଅନଳ କୁଣ୍ଡେ ପଶି, ରାଜାଙ୍କୁ ଧରିଲେ ଆକର୍ଷି। ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କୋଳାଗ୍ରତ। ଦକ୍ଷିଣ ଦ୍ୱିଜ ବାମେ ନୃପ ଯେସନେ ବ୍ରହ୍ମା ଶିବ ରୂପ। ଭଗବାନ ନିଜ କୋଳରେ ଧାରଣ କରିଥିଲେ ବ୍ରାହ୍ମଣକୁ ଦକ୍ଷିଣ ଭୁଜରେ ଏବଂ ବାମ ଭୁଜରେ ରାଜାଙ୍କୁ ବସେଇ ଉଭୟଙ୍କୁ ବୈକୁଣ୍ଠପୁରକୁ ନେଇକିରି ଗଲେ। ଏ ଯେଉଁ ପ୍ରକାର ଦିବ୍ୟ କଥା ଆମେମାନେ ତୁଳସୀ ସେବନ ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନା ୟା ଭିତରେ ଶ୍ରବଣ କରୁଛେ। ଏ କଥା ଆଜି ନାରଦ ମହର୍ଷି ପୃଥୁ ମହାରାଜଙ୍କୁ କହୁଛନ୍ତି ଯେ ହେ ପୃଥୁ ମହାରାଜା, ଯେ ପୂଜେ ଉଦ୍ୟାପନ କାଳେ ଗୋବିନ୍ଦ, ସେହି ବସନ୍ତି ବିଷ୍ଣୁ ମେଳେ ଗୋବିନ୍ଦ। ତୁଜେ ପୁଛିଲୁ ଧର୍ମ ରୀତି ଗୋବିନ୍ଦ, ତୁଳସୀ ସେବା ବିଷ୍ଣୁ ଭକ୍ତି ଗୋବିନ୍ଦ। ଏବେ ନି ସମ କରି ଜାଣ ଗୋବିନ୍ଦ, କହି ଅଛନ୍ତି ନାରାୟଣ ଗୋବିନ୍ଦ। ସେ ପ୍ରଭୁ ଭକତ ବିଶ୍ୱାସ ଗୋବିନ୍ଦ, ଭଣିଲେ ମହାଦେବ ଦାସ ଗୋବିନ୍ଦ। ଇତି ଶ୍ରୀପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶୋऽଧ୍ୟାୟଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।